ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଗ୍ରାମରେ ଅସମ୍ପୂର୍ଣ୍ଣ ଥିବା କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ସାଂସଦ ଉନ୍ନୟନ ପାଣ୍ଠିରୁ 4 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ସେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ କେନ୍ଦୁଭଟା ଗାଁକୁ ପହଞ୍ଚିଥିଲେ। ସେଠାରେ ଶତାଧିକ ଗ୍ରାମବାସୀ, ଉଭୟ ପୁରୁଷ ଏବଂ ମହିଳା, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଏହି ଶୋଭାଯାତ୍ରାରେ ସାମିଲ ଥିଲେ 85 ବର୍ଷ ବୟସ୍କ ଆଦିବାସୀ ମହିଳା ଓ 1980 ଦଶକର ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସତ୍ୟାଗ୍ରହୀ ଶ୍ରୀମତୀ ତୁଳସୀ ବରିହା। ସାଂସଦ ପୁରୋହିତ ତାଙ୍କର ପାଦ ଧୋଇ ସମ୍ବର୍ଦ୍ଧନା ଜଣାଇଥିଲେ। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସାମିଲ ଥିବା ଏହି ଅନେକ ଯୋଦ୍ଧା ଆଜି ବି ଗାଁରେ ଜୀବିତ ଅଛନ୍ତି। 1980 ଦଶକରେ ବଲାଙ୍ଗୀର ଓ ବରଗଡ଼ ସୀମାନ୍ତରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼କୁ ଖଣିଜ ଖନନରୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିଲା ଗନ୍ଧମାର୍ଦ୍ଦନ ଆନ୍ଦୋଳନ। ସେତେବେଳେ ବାଲକୋ କମ୍ପାନୀକୁ ଖଣି ଖନନର ଲିଜ୍ ମିଳିଥିଲା। ଏହାକୁ ଅସଂଖ୍ୟ ଆଦିବାସୀ ବିରୋଧ କରିଥିଲେ, କାରଣ ପର୍ବତଟି ଅତ୍ୟନ୍ତ ପବିତ୍ର ହୋଇଥିବା ବେଳେ ଏଥିରେ ଥିବା ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଆଦିବାସୀମାନଙ୍କ ମୁଖ୍ୟ ଜୀବିକା ଥିଲା। ଏହି ଆନ୍ଦୋଳନରେ ଉଭୟ ପ୍ରଦୀପ ପୁରୋହିତ ଏବଂ ତୁଳସୀ ବରିହା ଯୋଗଦାନ କରିଥିଲେ। ତେଣୁ ଆଜି ସାଂସଦ ସେହି ବିଗତ ଦିନର ସଂଗ୍ରାମ କଥା ମନେ ପକାଇ ଶ୍ରୀମତୀ ତୁଳସୀ ବରିହାଙ୍କ ପାଦ ଧୋଇ ସମ୍ମାନ ଜଣାଇଥିଲେ।
ଇଆଡ଼େ ଯାଅ, ଇଆଡ଼େ ଭିଡ଼ିଓ କରୁଛ।
ଇଥର ଆନମି ଗୋ। ହଁ, ପକ୍କା ଆନମି।
ଜୁତି ଅର୍ପଣା ଦେଇଥିଲେ, ମତେ ମାଲ ପିନ୍ଧାଲେ, ମତେ ଗୋଡ଼ ଧୋଇଦେଲେ।
ହଁ, ନାଇଁ ପିନ୍ଧାବେ କେ?
ତେଲ ଅଛେ, ଅମୁଲ ଅଛେ, କଷା କନ୍ଦା ଅଛେ, ଆଉ ଭଗବାନ ସେ କରମଙ୍ଗା ଖାଇଛନ୍ ଯେ ହେଟା ଚିହ୍ନା ଅଛେ। ହଁ, କରମଙ୍ଗା ଫଳ ଦେଖିଛ? ହଁ, ଦେଖେଇଦେମି।
ହଁ, ଆଉ କେନ୍ ଆଜ୍ଞା, କାହାର ସାଙ୍ଗେ ବୁଲ?
ଆମେ?
ହଁ।
ଆମେ ଆମର ଆଜ୍ଞା, ମୋର ମକର ସାଙ୍ଗେ।
ତମର ମକର ନା କେନା?
ପୁନାପୁରୀ।
ଓହୋ, ସାଙ୍ଗେ ଏଟା ବୁଲୁଥିଲ?
ଏଟା କନ୍ଦା ଦେଖେଇଦେମି ରହ।
ହଁ, ଆଉ ଗନ୍ଧମାର୍ଦ୍ଦନ କେ ହଟେଇଥିଲ?
ହଁ, ହଟେଇଥିଲୁ। ଗନ୍ଧମାର୍ଦ୍ଦନ ପୁନା ମକର ପୁନା ସାଙ୍ଗେ। ଆରେ ମୋର ନାତନ କାମ ବଢ଼ିଆ। ଆମେ ଆନ୍ଦୋଳନ କରିଥିଲୁ ବାଲକୋଥି, ଆଉ ଯାଇଥିଲୁ ଆଇଥିଲୁ ଆମର ପୁନାପୁରୀ ସାଙ୍ଗେ। ହଇ କାଲ୍ ବି ଆଇଥିଲେ, ଆମର ମକର ସାଙ୍ଗେ ଭେଟ ଘାଟ ହେଲୁ, ଆଉ କଥାବାର୍ତ୍ତା ହେଲୁ, ଦୁଃଖର ସୁଖ, ଆଉ ଗୋଡ଼ ଧୁଆ ଧୁଇ ହେଲୁ, ମାଲ ପିନ୍ଧାଲେ ମକର। ହଇ ଆଉ ସବୁ ହେନ୍ତା କଲୁ ଗୋ। ଆମେ ବୁଢ଼ା ବୁଢ଼ୀ ହେଲୁ ନା, ସୋର ସୁତର ନାଇଁ ନା ମୋର ଏବେ। ଆଉ ଆମେ ବାଲକୋ ହଟେଇଛୁ, ଆମର ପୁନା ମକର ଆଇଥିଲେ। ଆଉ ଆମେ ଏତ୍କି ଦିନ ଲୋକ କନ୍ଦା କଷା ପିନ୍ଧା ଫଲ୍ ଖାଇକରି ଆମ ଜୀବନ ବଞ୍ଚେଇଛୁ। ହଇ ଆମର ମକର କାଲ୍ ଆଇଥିଲେ, ଆଉ କାଲ୍କା ସାମିଲ ହେଲୁ ମକର ସାଙ୍ଗେ, ଦୁଃଖର ସୁଖର କଥା ହେଲୁ, ଆଉ ଗୋଡ଼ ଧୁଆ ଧୁଇ ହେଲୁ, ଆଉ କଥାବାର୍ତ୍ତା ହେଲୁ ମୋର୍ ମକର ସାଙ୍ଗେ। ହଇ ହଁ, ହଇ ତ ହଁ।